ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାଙ୍କ ପ୍ରଶଂସାରେ ପୋତିଲେ ଆଦ୍ୟା ସାମ୍ନାରେ ଅଂଶ। ଆଉ ଏସବୁକୁ ଦେଖିକି ମଲ୍ଲିକାଙ୍କ କଥା ବହୁତ ଜୋର ରାଗିଗଲେ ଆଦ୍ୟା। ଆଉ ତାପରେ ଯେତେବେଳେ ଏସବୁ କଥା କହିଛନ୍ତି, କାରଣ ସେ ମଲ୍ଲିକା ଯେତେବେଳେ ବ୍ୟାଙ୍କ ଫାଇନାନ୍ସ ଆଉ ଲୋନ୍ ତାଙ୍କର କିସ୍ତି ବଢ଼ିବାରେ ଲାଗିଛି, ପେମେଣ୍ଟ ପାଇବାକୁ ସମସ୍ତଙ୍କର ହେଇଯାଇଛି ଟଙ୍କା ପାଇବା ପାଇଁ, ସେହି ସମୟରେ ମଲ୍ଲିକା ତାଙ୍କ ନିଜ ପର୍ସନାଲ ଆକାଉଣ୍ଟରୁ ନିଜ ଟଙ୍କା ଅଂଶକୁ ଦେଉଛନ୍ତି। ଆଉ ସେଥିପାଇଁ ଅଂଶ ମନା କରୁଥିବା ସମୟରେ, ନା ତମେ ତ ମୋର ହିଁ ନିଜର, ମୋ ଟଙ୍କା ତମର, ଏମିତି କହିକି ତାଙ୍କ ଦେହରେ ହାତ ମାରି ଯେତେବେଳେ କହୁଛନ୍ତି, କିନ୍ତୁ ଅଂଶ ଟିକେ ନିଜକୁ ଗିଲ୍ଟି ଫିଲ୍ କରି ତାଙ୍କ ହାତକୁ ତାଙ୍କ ପାଖରୁ ଛଡ଼େଇ ନେଉଛନ୍ତି। କିନ୍ତୁ ମଲ୍ଲିକା ସେ ଚେକ୍କୁ ତାଙ୍କୁ ଦେଇ ଦେଉଛନ୍ତି। ଆଉ ତାପରେ ଅଂଶ ସେ ଚେକ୍କୁ ନେଉଛନ୍ତି, କାରଣ ତାଙ୍କର ଟଙ୍କା ବହୁତ ଆବଶ୍ୟକ। ଯେତେବେଳେ ଝିଲମିଲି ଘରକୁ ଆସି ସାରିଛନ୍ତି ଆଉ ସେସବୁକୁ ଅଂଶ ଆଉ ଯୁକ୍ତି ଲାଗିଛନ୍ତି ନିଜେ ପୁନିତ। ସେଇ ସମୟରେ ପୁନିତକୁ ବି କଡ଼ା ଜବାବ ଦେଇ କହିଛନ୍ତି ଅଂଶ। ଆଉ ତାପରେ ଅଂଶକୁ ବି କଡ଼ା ଜବାବ ଦେଇକି ପୁନିତ କହିଛନ୍ତି ଯେ ତୁ ତ ଦି ଦିଟା ସ୍ତ୍ରୀ ଧରିକି ବୁଲୁଛୁ, ଆଉ ମୁଁ ସେମିତି ବାହା ହେଇଗଲି, କ'ଣ ଅସୁବିଧା ହେଇଗଲା? ଝିଲମିଲି ତ ଏବେ ପାଖରେ ନାହାନ୍ତି। ତାପରେ ଝିଲମିଲି ସେଠାରୁ ଯିବା ପରେ ଯେତେବେଳେ ଆଦ୍ୟାଙ୍କୁ ବରାଦ ଦେଇସାରିଛନ୍ତି ସାନମା ଯେ ତୁ ଖାଇବା ନେଇକି ଯିବୁ, ସ୍ୟାଣ୍ଡୱିଚ୍ ଆଉ ଭଲ ଜୁସ୍, ତାପରେ ସେ ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଇବନି। ଯେତେବେଳେ ଯାଇଛନ୍ତି, ଏପଟରେ ପୁନିତ ରିୟାଙ୍କୁ ପାଇକି ଝିଲମିଲିକୁ ବହୁତ ଖୁସି ଅଛନ୍ତି। ଆଜି ତ ଆମର ପ୍ରଥମ ରାତି, ଆମର ବହୁତ ରୋମାନ୍ସରେ କଟିବ। ସେଇ ସମୟରେ ନିଜେ ମନେ ମନେ କଥା ହେଉଛନ୍ତି ଝିଲମିଲି, ନିଶ୍ଚିନ୍ତ ତ ରୋମାନ୍ସ ହେବ, କାରଣ ରାତିର ଅନ୍ଧାରରେ, କାରଣ ତମ ମୁଁ ମୋ ମୁହଁ ଦେଖିକି ଚିହ୍ନି ପାରିବ ନାହିଁ, ଏମିତି ହିଁ କହିଛନ୍ତି। ତାପରେ ସେଠାରେ ତାଙ୍କୁ ବିରକ୍ତ ହେଇଛନ୍ତି। ଆଉ ମୋର ଟିକେ ସବୁ ବିନ୍ଧୁଛି ମୁଣ୍ଡ ପାଖ ଆଉ ବିନ୍ଧୁଛି, ତମେ ମୋତେ ଟିକେ ଦାବି ଦିଅ, ଆଉ ତାପରେ ଦାବି ଦେଇ ଏଠାରୁ ଚାଲିଯାଅ, ଏମିତି କହୁଛନ୍ତି। ନା, ଯଦି ମୁଁ ଏଭଳିଆ ସୁନ୍ଦରୀ ସ୍ତ୍ରୀ ପାଇଲି, ଯଦି ମାଇପ ବୁଲିଆ ହେଲି ହେଲି, ଏସବୁ କାମ ତ ମୋତେ କରିବାକୁ ପଡ଼ିବ ନା, ଏମିତି କହୁଛନ୍ତି। ଆଉ ତାଙ୍କର ସେବା କରିକି ଗଲା ପରେ ଆଦ୍ୟା ଧରିକି ଆସୁଛନ୍ତି ଖାଦ୍ୟକୁ। ଖାଦ୍ୟକୁ ଦେଖିକି ଯେତେବେଳେ କହୁଛନ୍ତି ଏଠି ଥୋଇଦିଅ ବୋଲି, ତାପରେ ଆଦ୍ୟା କହୁଛନ୍ତି ମୁଁ ତୋତେ କିଛି ପଚାରିବାକୁ ଚାହୁଁଛି, ତୁ କେଉଁଠି ରହୁଥିଲୁ, କ'ଣ କରୁଥିଲୁ? ତାପରେ ଝିଲମିଲି କହୁଛନ୍ତି ମୁଁ ଗୋଟେ ପାର୍ଲର ଖୋଲିଥିଲି ଆଉ ସେଠିକି ସେ ଯାଉଥିଲେ ପୁନିତ, ସେଥିପାଇଁ ତାଙ୍କର ମୋର ପ୍ରେମ ଆରମ୍ଭ ହୋଇଗଲା। ତାପରେ ଏ କଥା କହିଲା ବେଳକୁ ତାପରେ କହୁଛନ୍ତି ଅପାଙ୍କ ଆଖିରୁ ବଞ୍ଚିକି ରହିବା ମୋତେ ବହୁତ କଷ୍ଟ, ମୁଁ କ'ଣ କରିବି? ଏମିତି କହିକି ଯେତେବେଳେ ଯାଉଛନ୍ତି ହେରି ସେଠାରୁ, ତାଙ୍କ ଗୋଡ଼ ମୋଡ଼ି ହେଇଯାଉଛି ଆଦ୍ୟାଙ୍କର। ଅପା, ତମ ଗୋଡ଼ କ'ଣ ହେଲା କହିକି ନିଜେ କପଡ଼ା ଆଣି ନିଜ ପାଟିରେ ହାପା ଦେଇ ତାଙ୍କ ଗୋଡ଼କୁ ସେକିଲା ରକମ କରୁଛନ୍ତି। ତାପରେ ଯେତେବେଳେ ସବୁ କଥା ପଚାରୁଛନ୍ତି, ଝିଲମିଲି କହୁଛନ୍ତି ଅପା ତ ମୋତେ ଜମା ବି ହେଲେ ଛାଡ଼ିବେନି, ମୁଁ କ'ଣ କରିବି? ଅପା ଗରମ ପାଣି ପାଇଁ ଯାଉଛି କହିକି ଯେତେବେଳେ ସେଠାକୁ ସେ ଚାଲି ଯାଇଛନ୍ତି, କିନ୍ତୁ ଧରି ନେଇଛନ୍ତି ଆଦ୍ୟା। କହୁଛନ୍ତି ଝିଲମିଲ, ଡାକିଲା ବେଳକୁ ଝିଲମିଲି ରହିଯାଇଛନ୍ତି। ଏବେ ଅପାଙ୍କର ପ୍ରଶ୍ନର ଉତ୍ତର ତ ମୋତେ ଦେବାକୁ ପଡ଼ିବ ନା। ଏପଟରେ ଯେତେବେଳେ ଆଦ୍ୟା ଅଫିସକୁ ଆସିଛନ୍ତି, ଅଫିସରେ କିଛି ଦସ୍ତଖତ କରିବା ପାଇଁ କହିଛନ୍ତି ଅଂଶ। ଅଂଶଙ୍କ କଥା ମାନି ଯେତେବେଳେ ଦସ୍ତଖତ କରୁଛନ୍ତି ଆଦ୍ୟା ସେସବୁ ପେପରରେ, ତାପରେ ମଲ୍ଲିକା କହୁଛନ୍ତି ସବୁ ପେପର ଦେଖିକି ପଢ଼ିକି ଦସ୍ତଖତ କର, ନହେଲେ କେଉଁଥିରେ ଡିଭୋର୍ସ ପେପର ଥିବ ନା, ତତେ ଡିଭୋର୍ସ ନେଇକି ଅଂଶଙ୍କ ଠାରୁ ଯିବାକୁ ପଡ଼ିବ। ଏବେ ଏସବୁ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଦ୍ୟା। ଏବେ ସତରେ କ'ଣ ଅଂଶକୁ ଡିଭୋର୍ସ ଦେବା ପେପର ପରେ ମଲ୍ଲିକାର ଚକ୍ରାନ୍ତ ଥିବ କି? ଆଦ୍ୟା କ'ଣ ଏସବୁ ଜାଣିପାରିବ? ଆଉ ଚକ୍ରାନ୍ତ ଜାଣିଲା ପରେ ନିଜେ ସତର୍କ ହୋଇ କଡ଼ା ଜବାବ ଦେବ କି ମଲ୍ଲିକାକୁ ଆଦ୍ୟା? ଆଉ ଅଂଶ ଆଦ୍ୟା ପୁଣି ଏକାଠି ହୋଇପାରିବେ? କାରଣ ରୋମାଞ୍ଚର ଦିନରେ ଯେତେବେଳେ ଅଛନ୍ତି, ମଲ୍ଲିକା ଏସବୁ ଦେଖିକି ବହୁତ ରାଗି ଯାଇଛନ୍ତି।